ଅଢେଇ ବର୍ଷର ୱାରେଣ୍ଟ ଦେଖାଇ ଦେଇଛି ତାର ଚମକ। ଧରା ପଡ଼ିଯାଇଛନ୍ତି ଫେରାର ଆସାମୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନାକୁ ମିଳିଚାଲିଛି ସଫଳତା ପରେ ସଫଳତା। ସୂଚନା ଥାଉ କି, ଗତ 2021 ମସିହାର ଜିଆର୍ କେସ୍ ନମ୍ବର 510/2021 US 457, 294, 323, 354, 307, 326, 506/34 ଆଇପିସିରେ କେସ୍କୁ ନେଇ ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକଙ୍କ ସନ୍ଦୀପ ମଡ଼କରଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ସଲିଳ କୁମାର ପ୍ରଧାନଙ୍କ ସମେତ ସବ୍ ଇନ୍ସପେକ୍ଟର ସୁବ୍ରତ ସାହୁ ଏବଂ ଏସ୍ଆଇ ରମେଶ ବାଲମୁଚ ଓ ଥାନାର ଅନ୍ୟାନ୍ୟ ସାଥୀମାନଙ୍କୁ ନେଇ ଏକ ସ୍କ୍ୱାଡ୍ ଗଠନ କରାଯାଇ କଟକର ଫକୀରପଡ଼ାରୁ ଗତକାଲି ରାତିରେ 2ଟା ସମୟରେ ଗିରଫ କରିଥିଲେ। ଏଇଠି ଗୋଟିଏ କଥା କହି ରଖୁଛୁ କି ପୂର୍ବରୁ ଥିବା ଥାନାରେ ଭାରପ୍ରାପ୍ତ ଅଧିକାରୀମାନେ ଏହି ଫେରାର ଆସାମୀମାନଙ୍କୁ ଧରିପାରୁନଥିବାରୁ ବର୍ତ୍ତମାନର ଦବଙ୍ଗ ଇନ୍ସପେକ୍ଟର ସଲିଳ କୁମାର ପ୍ରଧାନ ଏହିପରି ୱାରେଣ୍ଟ ଆସାମୀମାନଙ୍କୁ ଧରିବାରେ ସଫଳତା ପାଇସାରିଥିବା ବେଳେ ଗତକାଲି 2021 ମସିହାର ଆଉ ଏକ ୱାରେଣ୍ଟ ଆସାମୀ କାଳିଆ ବେହେରାକୁ ଧରିବାରେ ସଫଳତା ପାଇଛନ୍ତି। ଆସାମୀ କାଳିଆ ବେହେରା, ବୟସ 35 ବର୍ଷ, ପିତା ତ୍ରିଲୋଚନ ବେହେରା, ଘର ସୁର ପ୍ରତାପ ରାଜକିଶୋର ନଗର, ଜୁଆଳି ବନ୍ଧ ଅଞ୍ଚଳର ବୋଲି ଜଣାପଡ଼ିଛି। ପରେ ଆସାମୀକୁ ମେଡିକାଲ ଟେଷ୍ଟ କରାଯାଇ କୋର୍ଟରେ ହାଜର କରିଥିଲେ। ଏହି ବଡ଼ ସଫଳତା ପାଇଁ ଗନ୍ଦିଆ ଥାନାର ଭାରପ୍ରାପ୍ତ ଅଧିକାରୀ ସଲିଳ କୁମାର ପ୍ରଧାନଙ୍କୁ ଅଭିଯୋଗକାରୀ ଓ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ପରେ ପ୍ରଶଂସା କରାଯାଉଥିବା ଜଣାପଡ଼ିଛି। ଆସନ୍ତୁ ସିଧାସଳଖ ଶୁଣିବା କ'ଣ କହୁଛନ୍ତି ଅଭିଯୋଗକାରୀ।
ମୋ ନାଁ ପରାନନ୍ଦ ଭୋଇ, ମୋ ଘର ରାମେଇ। ଆମର ଗଣେଶ୍ୱର ପଣ୍ଡା ଆମର ଭାଇ ହେବେ। ଦୀର୍ଘ 3 ବର୍ଷ ଧରି ଯେଉଁ କାଳିଆ ବେହେରା ତାକୁ ହାଣି ଦେଇଥିଲା, ତାକୁ ଆମେ ଥାନାରେ ଅଭିଯୋଗ କରିଥିଲୁ। ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ପାଇପାରିନଥିଲୁ। ଏବେ ଆମର ଢେଙ୍କାନାଳ ଏସ୍ ପି ମହୋଦୟ ଏବଂ ଗନ୍ଦିଆର ଯେଉଁ ଆଇଆଇସି ଯେଉଁ ମହୋଦୟ, ଥାନାର ସମସ୍ତ ଅଧିକାରୀମାନେ ତାକୁ ଯେଉଁ ଆରେଷ୍ଟ କରିଛନ୍ତି। ତେଣୁ ଆମେ ଗନ୍ଦିଆ ଥାନା ତଥା ଢେଙ୍କାନାଳର ଏସ୍ ପି ମହୋଦୟଙ୍କୁ ଆମ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଏମ୍ କୁମାରୀଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।